ପବିତ୍ର କାର୍ତ୍ତିକ ମାସ ଅବସରରେ ବନ୍ଦର ନଗରୀ ପାରାଦ୍ୱୀପରେ ଚାଲିଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜାର୍ଚ୍ଚନା। ଧର୍ମର ମାସ ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ ଓ କାର୍ତ୍ତିକେଶ୍ୱର ପୂଜା ଅବସରରେ ଗାଁଠାରୁ ସହର ଉତ୍ସବ ମୁଖର। ପଞ୍ଚୁକ ବ୍ରତ ଆରମ୍ଭ ଦିନଠାରୁ ଆରମ୍ଭ ହୋଇଛି ଦେବସେନାପତି କାର୍ତ୍ତିକେଶ୍ୱରଙ୍କ ପୂଜାର୍ଚ୍ଚନା, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପାରାଦ୍ୱୀପର ପ୍ରମୁଖ ମତ୍ସ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଥିବା ବାଲିପ୍ଲଟ ଅଞ୍ଚଳ। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ 40 ବର୍ଷରେ ପଦାର୍ପଣ କରିଛି ଦେବସେନାପତି କାର୍ତ୍ତିକେଶ୍ୱରଙ୍କ ପୂଜା।
ଆମର କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଆମର ବାଲିପ୍ଲଟ ଠାରେ ଆଜକୁ 16 ବର୍ଷ ଧରି, ଏ ବର୍ଷ 16ତମ 16ତମ ଆମର ରୁଦ୍ର ମହାଯଜ୍ଞ ଏବଂ ତା ସହିତ 40ତମ ଆମର କାର୍ତ୍ତିକେଶ୍ୱର ପୂଜା ଆଜି ଆରମ୍ଭ ହେଇଛି। ଆମର ଯେଉଁ ରୁଦ୍ର ମହାଯଜ୍ଞ, ଆମର ଦଶମୀ ଦିନ ଅଙ୍କୁରାରୋପଣ ହୁଏ ଏବଂ କାର୍ତ୍ତିକେଶ୍ୱର ପୂଜା ହୁଏ। ଏ ଦୀର୍ଘ 5 ଦିନ ଧରି ଚାଲେ। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ ଏବଂ ଆମର ଏଠି ସମସ୍ତ ଫିସାରୀର ସମସ୍ତ ସଭ୍ୟମାନେ, ଆମର ସମସ୍ତ ମା' ମାନେ, ଏଠି ଯେଉଁ ଆପଣ ଦେଖୁଥିଲେ ଯେଉଁ କଳସ ଶୋଭାଯାତ୍ରା, ସମସ୍ତେ ଆମର ସବୁ ପରିବାର ସମସ୍ତେ ଏଥିରେ ପୂଜାରେ ସାମିଲ ହୁଅନ୍ତି। ଆମର ଏଠି ଗୋଟେ ଏଇ 5 ଦିନ ବ୍ୟାପୀ ଆମର ଏଇ ପୂଜା ଏବଂ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହେ। ନାଇଁ, ଆମର ଦେଖନ୍ତୁ, ଆମର ଯେହେତୁ ସଂଘର ନାମ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ, ତେଣୁ ଆମେ ପ୍ରଭୁ ଆମର ଆରାଧ୍ୟ ଦେବତା ହେଉଛି କାର୍ତ୍ତିକେଶ୍ୱର। ଆମ ଦୀର୍ଘ 40 ବର୍ଷ ଧରି ଅନୁଷ୍ଠାନ ଆମର କାର୍ତ୍ତିକେଶ୍ୱର ପୂଜା ହୁଏ।
ଏହି ପୂଜାରେ ସମସ୍ତ ବ୍ୟବସାୟୀ ଓ ସେମାନଙ୍କ ପରିବାର ସାମିଲ ହେବା ସହିତ ସମସ୍ତ ବ୍ୟବସାୟୀମାନଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ 2009 ମସିହାରେ ବଜାରରେ ହୋଇଥିବା ଅଗ୍ନିକାଣ୍ଡ ପରଠାରୁ ପଣ୍ଡିତମାନଙ୍କ ପରାମର୍ଶକ୍ରମେ କାର୍ତ୍ତିକେଶ୍ୱର ପୂଜା ସହିତ ଅନୁଷ୍ଠିତ ହେଉଛି ରୁଦ୍ର ମହାଯଜ୍ଞ। ଏହି ରୁଦ୍ର ମହାଯଜ୍ଞରେ ସମସ୍ତ ବ୍ୟବସାୟୀ ସାମିଲ ହୋଇ ସମସ୍ତ ପରିବାରର କିପରି ମଙ୍ଗଳ ହେବ ଏନେଇ ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରତ୍ୟେକ ଦିନ ପ୍ରସାଦ ସେବନ, ହୋମ ଯଜ୍ଞ ଓ ବେଦ ପାଠରେ ପ୍ରକମ୍ପିତ ହେଉଛି ସମଗ୍ର ବାଲିପ୍ଲଟ ଅଞ୍ଚଳ, ଯାହା ଭାଇଚାରାର ଏକ ନିଆରା ଦିଗ୍ଦର୍ଶନ ଦେବା ସହିତ ସମଗ୍ର ପାରାଦ୍ୱୀପ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କାମନା କରିଥାନ୍ତି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସଦସ୍ୟମାନେ।
ଏ ପୂଜା ବିଗତ 40 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏ ପୂଜାକୁ ଏ ଆମ ମତ୍ସ୍ୟ ବ୍ୟବସାୟୀ ସଂଘର ପୂର୍ବ ସୁରୀମାନେ ଆକୁ ପ୍ରତିଷ୍ଠା କରିଥିଲେ। ସେମାନେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତ ହୋଇଯାଇଛନ୍ତି। ସେମାନଙ୍କର ଚିନ୍ତା ଥିଲା ଏ ବ୍ୟବସାୟ କିପରି ଆଗକୁ ଆଗକୁ ବଢ଼ିବ, ଆଗକୁ ଆଗକୁ ଯିବ। ସେହି ପରିକଳ୍ପନାକୁ ରଖି ତା'ର ଅନୁଜମାନେ ଆଜି ପର୍ଯ୍ୟନ୍ତ ସେ ପୂଜାକୁ ବଜାୟ ରଖି ଆସିଛୁ। ଏ ପୂଜାର ମାହାତ୍ମ୍ୟ ହେଉଛି, ବର୍ଷକୁ ଆମେ ସମସ୍ତେ ବ୍ୟବସାୟୀମାନେ ସାମିଲ ହେଉ, ନିଜସ୍ୱ ରୋଜଗାରର ଅର୍ଥରୁ କିଛି ବିନିଯୋଗ କରି ଏ ପୂଜା ମାହୋଲଟାକୁ ସରସରୁ ଆହୁରି ଅଧିକ ସରସ କରିବା ପାଇଁ ପ୍ରୟାସ ଜାରି ରଖୁ।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।